ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ସାହୁଜୀ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ OSSSCର ଯେଉଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର ଯେଉଁ ଏକ୍ଜାମ୍ 26 ତାରିଖରେ ହେବାକୁ ଯାଉଛି, ତ ଆଜି ଆମେ ବାୟୋଲୋଜିର ଏକ ଟପିକ୍ ଯାହାର ନାଁ ହେଉଛି ସେଲ୍। ତ ସେଲ୍, ଆଜି ଆମେ ସେଲ୍ର କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ତା ସହିତ ସେଲ୍ ବିଷୟରେ, animal cell and plant cell ବିଷୟରେ ବି କିଛି କଥା ଡିସ୍କସନ୍ କରିବା। ତ ଆପଣଙ୍କୁ math and English and Odia ଏସବୁ ଆପଣଙ୍କୁ ଅଲଗା ଅଲଗା ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ମିଳିବ, କିନ୍ତୁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ specially physics, chemistry and biology ଏହି ଚ୍ୟାନେଲରେ ହିଁ ଭିଡ଼ିଓ ଅପଲୋଡ଼ ହେବ। ତେଣୁକରି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନେଇ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଆଜି ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ ରହିଛି। ତ ପ୍ରଥମ କୋଶ୍ଚିନ୍ ହେଲା, who is the father of biology, zoology? ତ ଫାଦର ଅଫ୍ ଜୁଲୋଜି କିଏ? ତ ଫାଦର ଅଫ୍ ଜୁଲୋଜି ହେଉଛନ୍ତି ଆରିଷ୍ଟଟଲ। ତ ଆରିଷ୍ଟଟଲକୁ ଆମେ ଫାଦର ଅଫ୍ ଜୁଲୋଜି କହିଥାଉ। ଆଉ ଆପଣଙ୍କର ଯଦି ପଡ଼ିବ ଫାଦର ଅଫ୍ ବଟାନି କିଏ, ତ ଫାଦର ଅଫ୍ ବଟାନି ହେଉଛନ୍ତି ଥିଓଫ୍ରାଷ୍ଟସ୍। ଆଣ୍ଡ ଫାଦର ଅଫ୍ ବାୟୋଲୋଜି ଯଦି ପଚାରିବ, ତାହେଲେ ଫାଦର ଅଫ୍ ବାୟୋଲୋଜି ହେଲା Aristotle and father of zoology B Aristotle. ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which is common for plant and animal cell? ତ ପ୍ଲାଣ୍ଟ ସେଲ୍ ଆଉ ଆନିମଲ୍ ସେଲ୍ରେ ଏଇ ଯେଉଁ ଚାରୋଟି ଅପସନ୍ ଅଛି, ଏଇ ଚାରୋଟି ଅପସନ୍ରୁ କେଉଁଟା କମନ୍? ଅପସନ୍ ଏ ହେଉଛି ସେଣ୍ଟ୍ରୋଜୋମ୍, ଅପସନ୍ ବି ହେଉଛି କ୍ଲୋରୋପ୍ଲାଷ୍ଟ, ଅପସନ୍ ସି ହେଉଛି ଲାଇସୋଜୋମ୍, ଅପସନ୍ ଡି ହେଉଛି ପ୍ଲାଜମା ମେମ୍ବ୍ରେନ୍। ତ animal cell and plant cell ଭିତରେ କମନ୍ ହେଉଛି ପ୍ଲାଜମା ମେମ୍ବ୍ରେନ୍। ତ ଆପଣଙ୍କୁ ମୁଁ ଆନିମଲ୍ ସେଲ୍ର ଷ୍ଟ୍ରକ୍ଚର୍ ଦେଖେଇଦେଲେ ଆପଣ କ୍ଲିଅରଲି ବୁଝିଯିବେ। ତ ଏଇଟା ହେଉଛି ପ୍ଲାଜମା, ମତଲବ ପ୍ଲାଣ୍ଟ ସେଲ୍ ଏଇଟା, ସରି, ଏଇଟା ଆନିମଲ୍ ସେଲ୍। ତ ଆନିମଲ୍ ସେଲ୍ରେ ପ୍ଲାଜମା ମେମ୍ବ୍ରେନ୍ଟା କେଉଁଠାରେ ଅବସ୍ଥିତ ନା, ପ୍ଲାଜମା ମେମ୍ବ୍ରେନ୍ଟା ଆମର ଯେଉଁ ଆଉଟର ଲେୟାର ଯେଉଁ ରହିଲା ଆନିମଲ୍ ସେଲ୍ର, ତ ଆଉଟର ଲେୟାରକୁ ଆମେ ପ୍ଲାଜମା ମେମ୍ବ୍ରେନ୍ କହିଥାଉ। ସେହିପରି ଉଦ୍ଭିଦରେ ବି ମଧ୍ୟ ପ୍ଲାଜମା ମେମ୍ବ୍ରେନ୍ ଅବସ୍ଥିତ। ଉଦ୍ଭିଦ ସେଲ୍ର ବି ସେଇ ଆଉଟର ମୋଷ୍ଟ ଲେୟାରକୁ ପ୍ଲାଜମା ମେମ୍ବ୍ରେନ୍ କହିଥାଉ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ତୃତୀୟ ନମ୍ବର କ୍ୱେଶ୍ଚିନ୍ଟା ହେଉଛି ସ୍ମଲେଷ୍ଟ ଆନିମଲ୍ ସେଲ୍। ତ ସ୍ମଲେଷ୍ଟ ଆନିମଲ୍ ସେଲ୍ ହେଉଛି ମାଇକୋପ୍ଲାଜମ୍। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ହେଲା, lysosome are formed from? ତ ଲାଇସୋଜମ୍ ହରା କେଉଁଠାରେ ଫର୍ମ ହୁଅନ୍ତି? ତ ଲାଇସୋଜମ୍କୁ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଲାଇସୋଜମ୍କୁ କ'ଣ କୁହାଯାଏ। ତ ଲାଇସୋଜମ୍କୁ ଆପଣ ଶୁଣିଥିବେ ଆତ୍ମଘାତୀ ଥଳି। ଯେତେବେଳେ ନବମ ଦଶମରେ ପଢ଼ୁଥିଲେ, ସେଇ ସମୟରେ ଆତ୍ମଘାତୀ ଥଳି ବୋଲି ଗୋଟେ ନାମ ଶୁଣିଥିବେ। ତ ଲାଇସୋଜମ୍ର ବହୁତ ପ୍ରକାର ନାଁ ଅଛି। ଗୋଟେ ହେଉଛି ସୁଇସାଇଡ଼୍ ବ୍ୟାଗ୍, ଆଉ ଗୋଟେ ହେଲା ଗାର୍ବେଜ୍ ବ୍ୟାଗ୍, ଆଉ ଗୋଟେ ହେଲା ହାଉସ୍ କିପର, ଆଉ ଗୋଟେ ହେଲା cell vesicle and demolition squad ବି ଲାଇସୋଜମ୍କୁ କହିଥାଉ। ତ ସୁଇସାଇଡ଼ାଲ୍ ବ୍ୟାଗ୍ ମାନେ ଆତ୍ମଘାତୀ ଥଳି। ତ ଏଠାରେ କୋଶ୍ଚିନ୍ ପଚାରିଲା, lysosome are form from? ତ ଲାଇସୋଜମ୍ ହରା କେଉଁଠାରେ ତିଆରି ହୁଅନ୍ତି? ତ ଲାଇସୋଜମ୍ ଗୁଡ଼ିକ ଗଲ୍ଗି ବଡ଼ିରେ ତିଆରି ହୋଇଥାନ୍ତି। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଲାର୍ଜେଷ୍ଟ ସେଲ୍ ଅର୍ଗାନେଲ୍ is? ତ ସବୁଠାରୁ ବଡ଼ ସେଲ୍ ଅର୍ଗାନେଲ୍ କେଉଁଟା? Option A, endoplasmic reticulum, option B, Golgi apparatus, option C, mitochondria, option D, nucleus. ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ନ୍ୟୁକ୍ଲିୟସ୍। ତ ଚାଲନ୍ତୁ ମୁଁ ଆପଣଙ୍କୁ ଫିଗରରେ ଦେଖେଇ। ତ ନ୍ୟୁକ୍ଲିୟସ୍ ହେଉଛି ଏଇ ପାର୍ଟଟା, ଏଇ ପାର୍ଟଟା ହେଲା ନ୍ୟୁକ୍ଲିୟସ୍। ତ ନ୍ୟୁକ୍ଲିୟସଟା ହେଉଛି ସବୁଠାରୁ ବଡ଼ ଅର୍ଗାନେଲ୍। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ଦେଖିବା next question. Which cell organelle is called suicide bag? ତ ମୁଁ 3 ନମ୍ବର ନା 4 ନମ୍ବର କୋଶ୍ଚିନ୍ ଆପଣଙ୍କୁ କହିଥିଲି ନା, ଲାଇସୋଜମ୍କୁ ଆମେ ସୁଇସାଇଡ଼୍ ବ୍ୟାଗ୍ ବା ଆତ୍ମଘାତୀ ଥଳି କହିଥାଉ। ତ ଏହାର ଆନ୍ସର୍ ହେଉଛି ଅପସନ୍ ଡି, ଲାଇସୋଜମ୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which cell organelles helps to cell division? ତ ସେଲ୍କୁ ଭାଗ କରିବାରେ କେଉଁ ଅର୍ଗାନେଲ୍ ସାହାଯ୍ୟ କରିଥାଏ? ତ ଏହାର ଆନ୍ସର୍ ହେବ ଅପସନ୍ ବି, ସେଣ୍ଟ୍ରୋଜୋମ୍। ତ ଏଇ ଯେଉଁ ସେଣ୍ଟ୍ରୋଜୋମ୍ଟା ଆମର ଆନିମଲ୍ ସେଲ୍ ହିଁ ଥାଏ, ଉଦ୍ଭିଦ ସେଲ୍ରେ ଏହା ନଥାଏ। ପ୍ଲାଣ୍ଟ ସେଲ୍ରେ ସେଣ୍ଟ୍ରୋଜୋମ୍ ନଥାଏ, ଯେଉଁଟାକି ଯେଉଁ ଅର୍ଗାନେଲ୍କୁ ଡିଭାଇଡ଼ କରିବାରେ ସାହାଯ୍ୟ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which cell organelle is called power house of cell? ତ ସେଲ୍ର ମାନେ କୋଷର ଶକ୍ତି ମୁଦ୍ରା ଯାହାକୁ କୁହନ୍ତି, ଆମ ଓଡ଼ିଆରେ ଜାଣିଥିବା କୋଷର ଶକ୍ତି ମୁଦ୍ରା। ତ କୋଷର ଶକ୍ତି ମୁଦ୍ରା କିଏ? ଅପସନ୍ ଏ ମାଇଟୋକଣ୍ଡ୍ରିଆ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ଦେଖିବା next question. Which cell organelles helps in protein synthesis? କେଉଁ ସେଲ୍ ଅର୍ଗାନେଲ୍ସଟା ପ୍ରୋଟିନ୍ ସିନ୍ଥେସିସ୍ରେ ସାହାଯ୍ୟ କରିଥାଏ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଇବୋଜୋମ୍। ତ ଆପଣ ଏଇ ଫିଗରରେ ଦେଖିପାରୁଛନ୍ତି ଏଇ ଯେଉଁ ରାଇବୋଜୋମ୍କୁ, ଏଇସବୁ ଯେଉଁ ଟିକି ଟିକି ହୋଇ ଲାଗିଛନ୍ତି ଏଇଥିରେ, ତ ଏମାନେ ହେଉଛନ୍ତି ରାଇବୋଜୋମ୍। ଏମାନେ କେଉଁଥିରେ ଲାଗିଛନ୍ତି ନା ଏମାନେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ଲାଗିଛନ୍ତି। ତେଣୁକରି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଦୁଇ ପ୍ରକାର, ଗୋଟେ ହେଲା ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଆଉ ଗୋଟେ ହେଲା ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ତ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଆକୁ କ'ଣ ପାଇଁ କୁହାଗଲା ନା ମାଇଟୋକଣ୍ଡ୍ରିଆ ଗୁଡ଼ିକ ଏଥିରେ ଲାଗିଯାଇଛନ୍ତି, ତେଣୁ ଏହା ଗୋଟେ ରଫ୍ ସର୍ଫେସ୍ ଭଳି ଦେଖାହେଉଛି, ତେଣୁ ଏହାକୁ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କୁହାଯାଏ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। RNA produce from? ତ RNA କେଉଁଠାରେ ପ୍ରଡ୍ୟୁସ୍ ହୋଇଥାଏ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନ୍ୟୁକ୍ଲିୟସରେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା ନ୍ୟୁକ୍ଲିୟସ୍ is discovered Bai. ତ ନ୍ୟୁକ୍ଲିୟସକୁ କିଏ ଆବିଷ୍କାର କରିଥିଲେ? ଅପସନ୍ ଏ ହେଲା Robert Hooke, option B Robert Koch, option C Robert Brown, option D Robert ମତଲବ ନନ୍ ଅଫ୍ these. ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ରବର୍ଟ ବ୍ରାଉନ୍। ତ ଆପଣ ପର୍ଟିକୁଲାର ନାଁ ବି ମନେ ରଖିବାକୁ ପଡ଼ିବ, କାରଣ ଆପଣ ରବର୍ଟ ଦେଖିଦେଲେ ଆପଣଙ୍କର ଅପସନ୍ ଯଦି ଏକା ଭଳିଆ, ମାନେ ଅପସନ୍ ଏ ବି ସି ଆପଣ ଦେଖୁଛନ୍ତି Robert Hooke, Robert Koch, Robert Brown, ମାନେ ରବର୍ଟରୁ ହିଁ ଆରମ୍ଭ ହୋଇଛି। କିନ୍ତୁ ଯଦି ଆପଣ ଜାଣିଛନ୍ତି ରବର୍ଟ ବ୍ରାଉନ୍ ଏହାର ଆନ୍ସର, କିନ୍ତୁ ପରୀକ୍ଷାରେ ଏଭଳିଆ ତିନୋଟି ଅପସନ୍ ଆପଣଙ୍କୁ ଏକା ଭଳିଆ ଦେଖାହେଲେ ଆପଣ ନିଶ୍ଚୟ କନଫ୍ୟୁଜନ୍ ହୋଇଯିବେ। କିନ୍ତୁ ଯଦି ପରୀକ୍ଷାରେ କେବଳ ରବର୍ଟ ବ୍ରାଉନ୍ ଗୋଟେ ଅପସନ୍ ପଡ଼ିଥିବ ଆଉ ତିନିଟା ଅପସନ୍ ଅଲଗା ଅଲଗା ନାଁ ଲେଖା ହେଇଥିବ, ତାହେଲେ ଆପଣ କୋଶ୍ଚିନ୍ଟିକୁ ଦେଖିଦେବୁ ଆପଣଙ୍କୁ ଆନ୍ସର୍ ସାଙ୍ଗେ ସାଙ୍ଗେ ଷ୍ଟ୍ରାଇକ୍ କରିଯିବ। ତ ଆଉ ଗୋଟେ ଟ୍ରିକ୍ ଆପଣଙ୍କୁ ମୁଁ କହୁଛି, ମନେ ରଖନ୍ତୁ, ଯେତେବେଳେ ବି ଆପଣ ଯେଉଁ ମଲ୍ଟିପୁଲ୍ ଚଏସ୍ ବାଲା ଏକ୍ଜାମ୍ ଦେଉଛନ୍ତି, ଆପଣ କୋଶ୍ଚିନ୍ଟାକୁ ପଢ଼ିବେ। ଯଦିଓ ଆପଣ ସେଇ କୋଶ୍ଚିନ୍ଟାକୁ ପଢ଼ିଥିବେ, ତାହେଲେ ଯେଉଁ ଆନ୍ସର୍ଟା ଆପଣଙ୍କ ପ୍ରଥମେ ଆପଣଙ୍କ ମୁଣ୍ଡକୁ ଷ୍ଟ୍ରାଇକ୍ କରିବ, ତାହେଲେ ଆପଣ ଧରି ନିଅନ୍ତୁ ଯେ ଏଇଟା ହିଁ 100% କରେକ୍ଟ ଆନ୍ସର୍ ହିଁ ହୋଇଥିବ। କାରଣ ଯଦି ଆପଣ ସେଇ ବିଷୟଟାକୁ ପଢ଼ିଥିବେ, ତାହେଲେ ଯେଉଁ କୋଶ୍ଚିନ୍ଟାର ଅପସନ୍ର ଆନ୍ସର୍ଟା, ସେ କୋଶ୍ଚିନ୍ର ଆନ୍ସର୍ଟା ପ୍ରଥମେ ଯେଉଁ ଅପସନ୍ଟା ଆପଣଙ୍କ ମୁଣ୍ଡକୁ ଷ୍ଟ୍ରାଇକ୍ କଲା, ଆପଣ ଧରିନେବେ ଯେ ସେଇଟା ହିଁ ଆପଣଙ୍କର ପ୍ରକୃତ ଉତ୍ତର। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଅଛି। Which is not present in animal cell? ତ ଆନିମଲ୍ ସେଲ୍ରେ ଏମାନଙ୍କ ମଧ୍ୟରୁ କେଉଁଟା ଅବସ୍ଥିତ ନୁହେଁ? ଅପସନ୍ ଏ ହେଉଛି cell wall, option B peroxisome, option C plastid, option D both A and B. ତ ବୋଥ୍ ଏ ଆଣ୍ଡ ବି ଆପଣଙ୍କର ସହି ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଷ୍ଟ୍ରକ୍ଚରାଲ ୟୁନିଟ୍ ଅଫ୍ କ୍ଲୋରୋପ୍ଲାଷ୍ଟ। ତ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରକ୍ଚରାଲ ୟୁନିଟ୍ ହେଉଛି ଥାଇଲାକଏଡ୍। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। Cell wall is? ତ ସେଲ୍ ୱାଲ୍ ପ୍ଲାଣ୍ଟ ସେଲ୍ରେ ହିଁ ଦେଖିବାକୁ ମିଳିଥାଏ। ତ ଏହା ବେସିକାଲି ତିନିଟା ଲେୟାର ହୋଇଥାଏ। ତ cell wall is tri layer. ତ ପ୍ରଥମ ଲେୟାରଟି ହେଉଛି ପ୍ରାଇମେରୀ ସେଲ୍ ୱାଲ୍, ଦ୍ୱିତୀୟ ଲେୟାରଟି ହେଉଛି ସେକେଣ୍ଡାରୀ ସେଲ୍ ୱାଲ୍ ଆଣ୍ଡ ତୃତୀୟ ଲେୟାରଟି ହେଉଛି ମିଡିଲ୍ ଲାମେଲା ବା ଆଉଟର ମୋଷ୍ଟ ଲେୟାର ଯେଉଁଟାକୁ ଆମେ କହୁଛେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Main constituent of plasma membrane. ତ ପ୍ଲାଜମା ମେମ୍ବ୍ରେନ୍ର ମେନ୍ କନଷ୍ଟିଚ୍ୟୁଏଣ୍ଟ କେଉଁଟା ନା ପ୍ଲାଜମା ମେମ୍ବ୍ରେନ୍ର ମେନ୍ କନଷ୍ଟିଚ୍ୟୁଏଣ୍ଟ ହେଉଛି ଫସ୍ଫୋଲିପିଡ଼। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଆଜି ପାଇଁ ଏତିକି। ତ ନେକ୍ସଟ କ୍ଲାସ୍ ମେଁ ଦେଖା ହେବା। ତ ଜୟ ହିନ୍ଦ, ବନ୍ଦେ ମାତରମ୍।